ଢେଙ୍କାନାଳରେ ଅଜଣା ଜନ୍ତୁ ଆତଙ୍କ। ଗାଁରୁ ସହର ମୁହାଁ ହେଲେଣି ଏହି ଅଜଣା ଜନ୍ତୁ। ଦିନକ ତଳେ ରାତିରେ ଏହି ଅଜଣା ଜନ୍ତୁ ସହରର ଲକ୍ଷ୍ମୀବଜାର ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏହି ଜନ୍ତୁ ଆକ୍ରମଣରେ ସହରର 3 ଜଣ ଆହତ ହୋଇଛନ୍ତି। ପୂର୍ବରୁ ମଧ୍ୟ ଅଜଣା ଜନ୍ତୁ ଆକ୍ରମଣରେ ଆରଦା ଗ୍ରାମର 50ରୁ ଅଧିକ ମେଣ୍ଢାଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ଏହି ଅଜଣା ଜନ୍ତୁଙ୍କୁ ଧରିବା ପାଇଁ 3ଟି ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଏବେ ସହର ମଧ୍ୟରେ ଅଜଣା ଜନ୍ତୁଙ୍କୁ ଦେଖିବା ପରେ ସାଧାରଣରେ ଆତଙ୍କ ଖେଳିଯାଇଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଥିବା ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଛି। ତେବେ ଏହି ଜନ୍ତୁଟି କୋଉଠୁ ଆସିଲା, ଜନ୍ତୁଟି ଗଲା କୁଆଡ଼େ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସହରବାସୀ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ଅଜଣା ଜନ୍ତୁକୁ ଧରିବା ପାଇଁ ବନ ବିଭାଗକୁ ନିବେଦନ କରିଛନ୍ତି ସହରବାସୀ, କିନ୍ତୁ ବନ ବିଭାଗ ଜନ୍ତୁକୁ ଠାବ କରିବାରେ ବିଫଳ ହୋଇଛନ୍ତି। ଢେଙ୍କାନାଳରେ ଅଜଣା ଜନ୍ତୁ ଆତଙ୍କ। ଗାଁରୁ ସହର ମୁହାଁ ହେଲେଣି ଏହି ଅଜଣା ଜନ୍ତୁ। ଦିନକ ତଳେ ରାତିରେ ଏହି ଅଜଣା ଜନ୍ତୁ ସହରର ଲକ୍ଷ୍ମୀବଜାର ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏହି ଜନ୍ତୁ ଆକ୍ରମଣରେ ସହରର 3 ଜଣ ଆହତ ହୋଇଛନ୍ତି। ପୂର୍ବରୁ ମଧ୍ୟ ଅଜଣା ଜନ୍ତୁ ଆକ୍ରମଣରେ ଆରଦା ଗ୍ରାମର 50ରୁ ଅଧିକ ମେଣ୍ଢାଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ଏହି ଅଜଣା ଜନ୍ତୁଙ୍କୁ ଧରିବା ପାଇଁ 3ଟି ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଏବେ ସହର ମଧ୍ୟରେ ଅଜଣା ଜନ୍ତୁଙ୍କୁ ଦେଖିବା ପରେ ସାଧାରଣରେ ଆତଙ୍କ ଖେଳିଯାଇଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଥିବା ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଛି। ତେବେ ଏହି ଜନ୍ତୁଟି କୋଉଠୁ ଆସିଲା, ଜନ୍ତୁଟି ଗଲା କୁଆଡ଼େ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସହରବାସୀ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି ଅଜଣା ଜନ୍ତୁକୁ ଧରିବା ପାଇଁ ବନ ବିଭାଗକୁ ନିବେଦନ କରିଛନ୍ତି ସହରବାସୀ, କିନ୍ତୁ ବନ ବିଭାଗ ଜନ୍ତୁକୁ ଠାବ କରିବାରେ ବିଫଳ ହୋଇଛନ୍ତି।